ଭାତ ପ୍ୟାକିଂ ଚାଲିଛି। ଏଇଟା ଚାଲୁ, ଏଇଟା ତ ଦେଖିଥିବ ଅଲରେଡି ପାହାଚଟା, ସେଇଟା ଉପରକୁ ଆମର ପିଲାମାନେ ଧରିକି ସବୁ ଚାଲୁ। ସେଇଠି ଆଗରୁ ଆମର ଭାଇମାନେ ଫଟୋ ସୁଟ୍ରେ ଚାଲିଛନ୍ତି। ଆମର ଭାତ ରେଡି ହେଇଗଲା। ସେଇଟା କେଣ୍ଡା ଭାଇ ଚିକେନ ଏଇଠି ଆମେ କଷିକିରା ଆଣା ହେଇଥିଲା। ଚିକେନଟା ଟିକେ ଦେଖେଇଲ ଆମର ଭ୍ୟୁଜର ମାନଙ୍କୁ, ୟୁଟ୍ୟୁବର ମାନଙ୍କୁ। ଆମର ଗାଡ଼ିଟା ରହିଯାଇଛି, ତ ବସଟା ଆସିଗଲା ନା ଆମର କୋଉ ବସ୍, ଭାରତ ବସ୍ ଦେଖିପାରୁଥିବେ। ତ hello guys, welcome back to my another video. ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ ବିଜୟ ବ୍ଲଗରେ। ତ ଆଜିର ଯୋଉଟାକି ଆମର ଭିଡ଼ିଓ ଅଛି, ପିଲାମାନେ ସବୁ ଆମର ସାଙ୍ଗସାଥି ଫ୍ରେଣ୍ଡସ୍ ମାନେ ଯୋଉଟାକି ତ ଏଇଟା ଭୋଜି କରି ବାହାରିଲୁ। ଭୋଜି ପ୍ଲାନ୍ ମାନେ ଆମେ ଅଲରେଡି ଚିକେନ ଫିକେନ ମାନେ ଦୋକାନରେ ଅଲରେଡି କଷି କୁସାକିରି ଆଣି ଯାଇଛୁ। ଭାତଟା ହୋଟେଲରୁ କିଣା ହବ, ଯେହେତୁ ଆମେ ଟିକେ ଲେଟ୍ରେ ବାହାରିଛୁ 10-11 ବଜେ, ତ ଆମକୁ ବହୁତ ଟାଇମ୍ ହେଇଯିବ। ତ ଏଇଟା ଆମେ ବାହାରିଲୁ, ଏଇଟା ଦେଓଝରଣା ହେଲେ ତ ଡ୍ୟାମ୍ରେ କେମିତି ଗାଧା ପାଧା ହବ, ମାନେ ଗୋଟେ କେମିତି ଏନ୍ଜୟ ହବ, ଚାଲନ୍ତୁ ଦେଖିନେବା। ଆଉ ଏଇଟା ଆମେ କପାସିରା ହୋଟେଲ, ଏଇ ଯୋଉ କପାସିରା ଗାଁ ଅଛି, ଏଇ ଯୋଉ ଚଟିବର ଘାଟ, ସେଇଠି ଲେଫ୍ଟ ସାଇଡରେ ଆମର ଅଛି ଗୋଟେ ଢାବାଟା। ସେଇ ଢାବାରୁ ଆମର ମାନେ ଯେହେତୁ ଚିକେନଟା ଅଲରେଡି ହେଇଛି, ଭାତଟା ଏଇଠୁ ପାର୍ସଲ ନେଇଯିବୁ। ଆଉ ସେଇଠି ତ ଦେଖିପାରୁଥିବେ ଆମର ବୁଲା ଭାଇକୁ, ଏଟା ବାହାରିଛୁ ଏମିତିକିରି କେତେ ଜଣ, 6-7 ଜଣ ଖଣ୍ଡେ ବାହାରିଛୁ। ତ ଚାଲନ୍ତୁ, କିରା କିରା ଅର୍ଡର କରାହେଇଛି ଦେଖିନେବା।
Chicken, chicken.
ଚିକେନଟା ତ ଅଲରେଡି ହେଇସାରିନ, ସେଇଟା କିଛି କଥା ନାହିଁ।
ଭାତ, ଖଟା, ଡାଲି।
ଏଇଟା ରହିଲା ହୋଟେଲ।
ଭାତ, ଖଟା, ଡାଲି।
ଭାତଟେ ହବ, ଡାଲିଟେ ହବ, ପାର୍ଟନର ଆଉ କିଟା ହବ?
ଫୋନ ପେ କରୁଛୁ କି? ଫୋନ ପେ କରୁଛୁ?
ସେଇଟା ଦେଖିପାରୁଥିବେ, ଏଇଟା ରହିଲା ଆମର ହୋଟେଲ। ସେଇଠି ଆମର ଭାତ ପ୍ୟାକିଂ ଚାଲିଛି। ଭାତଟା ଠିକ ଅଛି ତ, ହେଇନାହିଁ ବେଶୀ। ସେଇଠି ଆମର ପିଲାମାନେ ଅଛନ୍, ଅର୍ଡର କର ମାନେ ଅର୍ଡର କରିଦିଆ ହେଇଛି। ଦେଖିପାରୁଥିବେ ଆମର ପାର୍ସଲ ରେଡି, ଏବେ ବାହାରବା, ଆଗକୁ ବଢବା। ତ ଚାଲ ଆଗକୁ ଦେଖିନେବା କାଣା ହଉଛି ଯେ। ଏଇଟା ଆମର ଭାଇ ବନ୍ଧୁ ମାନେ ରହିଲେ କୃପା ସିନ୍ଧୁ। ତ ପହଞ୍ଚି ଗଲୁ ଦେଝରଣ, ଆଉ ଟିକେ ଆଗକୁ ଅଛି, ଏଇଠୁ ଲେଫ୍ଟ ଯିବା। ଏଇଟା ଅଲରେଡି ଆମର ଏଠି ଭାଇ ଦି ତିନି ଜଣ, ଦୁଇଟା ଗାଡି ଅଛି, ତ ଆସିଗଲେ। ବୁଆ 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 ପୋଡି ପୁଡା ଦବା। ଗଲୁ, ସେଇଟା ଆମର ଭାଇମାନେ ଆସିଛନ୍।
ନାଇଁ ଉତରେ ଗାଡି।
ସେଇଠି ରହିଲା ଆମର ଗାଡି, ଦେଖିପାରୁଥିବେ। ସେଇଟା ଆମର ଆଉ ଗୋଟେ ଟିମ୍ ଗାଡି ଆସିଗଲା।
ପାରୁଛୁ ତ ଚଲେଇ?
ଦେଖିପାରୁଥିବେ।
ଚଲେଇ ପାରୁଛୁ ତ?
ଏଇଟା ଚାଲୁ, ଏଇଟା ତ ଦେଖିଥିବ ଅଲରେଡି ପାହାଚଟା, ସେଇଟା ଉପରକୁ ଆମର ପିଲାମାନେ ଧରିକି ସବୁ ଚାଲୁ। ତ ଆଜି ମଜା ହବ ଉପରେ ଗାଧେଇବା ଯେହେତୁ ଆଜି ପ୍ରେମ ସେ କରବା ହୋ ଭିଡିଓ। ପହଞ୍ଚି ଗଲୁ ଉପରକେ। ସେଇଠି ଆଗରୁ ଆମର ଭାଇମାନେ ଫଟୋ ସୁଟରେ ଚାଲିଛନ୍ତି, ଦେଖୁଥିବେ। ସେଇଟା ଆଗରେ ରହିଲା ଆମର ଝରଣା, ଗାଧବା। ତ ଗାଇଜ, ଫିର ଏକ ଗୋଟେ ପ୍ରୋବ୍ଲେମ ହେଇଛି। ପ୍ରୋବ୍ଲେମ ମାନେ ଏଇଠି ଆମର ଟିକେ ଗାଧବା ଲାଗି ସେଇଟା ଟିକେ ଡରିଦେଲେ ସବୁ ପିଲାମାନେ। ଏତେ ତ ହାଇଟ୍ ରେଟ୍, କୋଉଠି ଯଦି ବାଇ ମିଷ୍ଟେକ୍ ଇଏ ଦେଖୁଥିବେ, ମାଙ୍କଡ ଲେଖା ଗୋଟେ ପିଲା ଆମର ଡେଗୁଛି ଫକ ଫକ, ଏକ ନମ୍ବର। ଏଟା ପଇଲେ ହେଡୁ କିରା ହବ?
ତ ଏଇଠୁ ଆମେ ରିଟର୍ନ ମାରିବୁ, ଯେହେତୁ ଗୋହିରା ଡ୍ୟାମ୍ରେ ଆମର ପାର୍ଟି ଫାଟି ମାନେ ଭୋଜି ମାନେ ଖାନା ପିନାଟା ହବ, ଯୋଉଟାକି ସେ ଗାଧା ବୁଡ଼ା ବି ସେଇଠି ଗଲେ ହେବ। ଏଠି ଆଉ ବେଶୀ ସମୟ ରହିବୁ ନାହିଁ, ପଳେଇବୁ ଡାଇରେକ୍ଟ। ବହୁତ ଟାଇମ୍ ହେଇଗଲାନ, ଯେହେତୁ 2 ବାଜିଗଲାନ, ଆମକୁ ନିଏ ଯାଇ ବି ନିଏ ଖାଉ କିଛି। ଡ୍ୟାମ୍କୁ ପହଞ୍ଚି ଗଲୁ। ସେଇଟା ତ ଆମର ଡ୍ୟାମ୍ ଦେଖୁଥିବେ ଆଉ ଗୋହିରା ଡ୍ୟାମ୍। ଏବେ ଗାଧା ବୁଡ଼ାଟା କେନ୍ତା ହବ ଯେ ଆଗକୁ ଦେଖବା।
ଯିବା ନାଇଁ?
ଏଠି ଯିବା, ଡର ଲାଗବ। ଏଇ ତ ଭୋଜି।
ଏଇଠି ଖାଇବା ନା ଆଉ କୁଆଡ଼େ ଖାଇବା?
ସେଇଟା ରହିଲା ଆମର ତଳ ସାଇଡ୍। ତ ଏବେ ଗେଟ୍ ଆମର ଛାଡ଼ା ନାହିଁ, ବନ୍ଦ ଅଛି। ଦେଖ, ଯଦି ଦେଖିପାରୁଥିବ।
ହେଲା ଗେଟ୍ର ମାନେ ମେସିନ୍।
ନାଇଁ, ଏଇଟା ଆମର ରାଇଟ୍ ସାଇଡ୍ ଆଡ଼େ ରହିଲା ଡ୍ୟାମ୍। ଏଠି ବି ଗାଧା ଗୁଧି ଚାଲିଛି। ଏଠି ଗାଧୁଆ କି ହାରା ଗାଧୁଆ। ତ ଏଇଟା ତଳ ବାଟେ ବାଟ ଅଛି ଏଇଠି, ସେଇଟା ହେଇ ବାଟୁ ଆସିଲୁ। ଯେହେତୁ ଗାଡ଼ି ଗୁଡ଼ା ରଖିଦେବୁ, ତାପରେ ଯାଇକି ଉପରକୁ ଗାଧା ଗୁଧି କରବା ନା।
ଗୋଟେ ଗାଡ଼ି ଖାଲି ଉପରେ।
ଆରାମସେ କାଦୁ ଏଇ ସାଇଡ୍ରେ ନେଇଯାଉନା। ଏ କେଚଡ଼ା ଜାଗାଟା ଏଇଠି ଲେଫ୍ଟ ହାଇ ଆକ୍ଚୁଆଲି ପାଣି ପୁରା ଝରୁଛି ହୋ, ବର୍ଷା ସିଜନଟା ଭଳିଆ। ଆଉ ବେଶ, ଏଇଟା ରହିଲା ଆମର ପିକନିକ ସ୍ପଟ୍ସ। ତ ଏଇଠି ଆପଣମାନେ ଆସିଲେ ବି ଭୋଜି ଭୁଜା କରିପାରିବେ। ହେଠିକି ନେଉଛ ଏରା ମହପୁକରା ଅଛି କି କିରା ଯେ ଦେଖି ତ ଟିକେ। ମତେ ମହପୁକ ବୋଇଲେ ମୁଇଁ ଦୁଇଥର ଧକ୍କା ଖାଇଛି ନା ବୋଇଲେ ଡରି ଦେଇଛନ ଟିକେ।
ସେଥିପାଇଁ ତ ହାର୍ଡ କରିବା କହୁଥିଲି ଏ ଘରଟାରେ, ଘରଟା ଯୋଉ
ଏଇ ଗଛ ମୂଳେ ହାଇଟା ଯୋଉ ଯୋଡ଼େ ଥିଲା ସେଇଠି ଭଲ।
ବର୍ଷା ହେଇଛି, କେଚରା ହେଇଯାଇଛି, ମତେ ସେଇଟା ଟିକେ।
କିଛି ନାହିଁ, କିଛି ନାହିଁ। ସେଇଟା ପୁରା ସେଇଟା ପୁରା ଆମର ପିଲାମାନେ ଦମଦାରରେ ଆସୁଛନ୍ ପୁରା ବଁ ବଁ ଦେଖା। ହ ଦେଖିକିରି ଆସ ରେ ବୋଇଲେ ଆଲେ ସ୍ଲିପ୍ ଖାଉଛି, ବର୍ଷା ପାଣି ପୁରା ଯାହା ତ। ହଁ, ତ ଗାଇଜ, ଗୋଟେ କଣ ହେଇଛି କି ସେଇ ଯୋଉ ଦେଓଝରଣକୁ ଯାଇଥିଲୁ, ସେଇ ଦେଓଝରଣରେ ଆମର ଭାଇମାନେ ହେଲମେଟଟି ଛାଡ଼ି ଦେଇଛନ୍। ତ ଟିକେ ଦୂରିଆ ଅଛି, ଯେହେତୁ 2-3 କିଲୋମିଟର ହେଇଯିବ ସେଇଠୁ ଗଲା ବେଳକେ ଟିକେ ଏବେ ଡ୍ୟାମ୍କୁ ପହଞ୍ଚି ସାରିନ ଯେହେତୁ, ତ ଏଇନା ଯାଇ ହେବନି। ରିଟର୍ନ ଗଲାବେଳେ ହେଲମେଟଟା ଦେଖ ଅଛି କି ନାଇଁ, ଯେ କିଏ ନେଇଯାଇଛନ କେ ଜାଣି। ତ ସେଇଟା ସେମାନେ ଗଲେ ନା ଆଗ ଆଗ ଗାଧୁଆ ଯେହେତୁ ଉପରେ, ଏଇଟା ଆମେ ତଳକୁ ଆସି ସାରିନ। ଏଇଟା ଦେଖିପାରୁଥିବେ, ଯୋଉଟାକି ଅଣ୍ଡରଗ୍ରାଉଣ୍ଡ ଯାଇଛି, ଏଇଟା ଭିତରକୁ ଯାଇଛି, ଡ୍ୟାମ୍ ଭିତରକୁ ବାଟ ଅଛି। ତ ଏଇଟା ଜାଣିନୁ, ଏଇଟା ଲକ୍ ଅଛି ଯେହେତୁ, ଦେଖିପାରୁଥିବେ ଲକ୍ ଅଛି। ତ ଏଠିକି ଯିବା ନା ଉପରକୁ ଯିବା। ଗାଇସ୍, ସେଇଟା ଦେଖିପାରୁଥିବେ, ଏଇଟା ଗେଟ୍ ରହିଲା ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା। ସେଇଟା ଆମର ଟୋଟାଲ ପାଞ୍ଚଟା ଗେଟ୍ ଅଛି। ସେଇଟା ଦେଖିଦେବା, ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖେଇ ଦଉଛି। ଏଇଟା ଦେଖିପାରୁଥିବେ। ଏବେ ଗେଟ୍ ବନ୍ଦ ଅଛି। ସେଇଟା ପଛ, ଏଇଟା ଉପରକୁ ଯିବା ଆମେ, ସେଇଠି ଗାଧେଇବା। ଆଜି ଉପରକୁ ଆସିଗଲି।
अभी मजा आएगा ना भिड़ू।
ସେଇଠି ଅଲରେଡି ଆମର ପିଲାମାନେ ପହଁରୁଛନ୍ ଗୁରେ।
ଏଠି ମାପବୁ ତ କେତେ ପାଣି? ଏଠି କେତେ ପାଣି ଅଛି ମାପ। ନମସ୍କାର।
ନମସ୍କାର। ଚାଲବୋ ମାତଲ।
ଗାଧି ଗୁଧା ଦେଲୁ, ତ ଏବେ ଖାନା ପିନା ହବ।
ଆର ଭାଇମାନେ ସବୁ ଆମର ଗାଧି ଗୁଧାଇକିରି ପଳେଇ ସାରିଜିନ ତଳକୁ। ଆମେ ଯେହେତୁ ଯିବା ଘିନ୍ତା ଘିନ୍ତା ସେଇଠି ଆମର ପିଲାମାନେ ଅଛନ୍। କିରା ପିଲା, ଖାଇ ଖୁଆ ସାଇଲ ନାଇଁ କି? ଇଏ ଭଗବାନ, ଏଡ଼େ ଭାଇ, କି କଥା ଏଗୁଡାକ। ତ ଦେଖିପାରୁଥିବେ, ସେଇଠି ଆମର ବାଡ଼ା ବୁଢ଼ୀ ଚାଲିଲାନ, ପିଲାମାନେ ବାଡ଼ି ବୁଢ଼ା ସାଇଲେ ନା, ଦେଖିପାରୁଥିବେ। ଆମର ଭାତ ରେଡି ହେଇଗଲା। ସେଇଟା କେଣ୍ଡା ଭାଇ ଚିକେନ ଏଇଠି ଆମେ କଷିକିରା ଆଣା ହେଇଥିଲା। ଚିକେନଟା ଟିକେ ଦେଖେଇଲ ଆମର ଭ୍ୟୁଜର ମାନଙ୍କୁ, ୟୁଟ୍ୟୁବର ମାନଙ୍କୁ। ଓ ମାଇ ଗଡ, କଥା ଇଏ ତେଲଟା ନେଇକି।
ଭାଇ, ଝୁଣ ଶୁଖି ଯାଇଛି।
ପାଟକୁଣିରା ବି ଭାତ ଖାଇ ଯାଇଛ ନାଇଁ କିରା? ଦେଖେଇ ଦିଅ। ଏଇଠି ରହିଲା ଆମର ନିଟନ ଭଞ୍ଜା, ସେଇଟା ଆମର ହିତେଶ ଭାଇ, ସେଇଟା ହେଲା ଆମର ବୁଲା ବାବୁ, ସେଇଟା ରହିଲା ଆମର ଦେଖିପାରୁଥିବେ ଚିକେନ ଆମର କେମିତି କଷା ହେଇଛି।
ଦେଖେଇ ଦିଅ।
ଆଉ ସେଇ ଯୋଉ ହ୍ୱାଇଟ ଟି ସାର୍ଟ ବାଲା, ସିଏ ହେଲା ଆମର ରାହୁଲ ଭାଇ, ସେଇଟା ହେଲା ଆମର ପିଣ୍ଟୁ ଭାଇ, ଆମର ପାର୍ଟନର ଚିଟକୁ ବ୍ରୋ। ଏକ ନମ୍ବର ହୋ ପାର୍ଟନର। ଲୁଣ ବି ଅଛି, ଲେମ୍ବୁ ଲଙ୍କା ସବୁ ଅଛି।
ଲେମ୍ବୁ ବି।
ହଁ।
कैसा लगा मेरा मजाक?
ତ ଗାଇଜ, ଆପଣମାନେ ଦେଖିପାରୁଥିବେ, ଆମର ପିଲାମାନେ ଖାଇ ଖୁଆ ସାଇଲେ। ଏଇଟା 3 ବାଜିଗଲା ଆମକୁ। ଗଲାବେଳେ 4, 4:30 ହେଇଯିବ।
180 ହେଲା ହୋ।
ହଁ, ଏଇଟା ରହିଥିଲା ଆମର ଗୋହିରା ଡ୍ୟାମ୍। ଆମର ଗାଡ଼ିଟା ରହିଯାଇଛି, ତ ବସଟା ଆସିଗଲା ନା ଆମର। କୋଉ ବସ୍? ଭାରତ ବସ୍। ଦେଖିପାରୁଥିବେ ଭାରତ ବସଟା। ଯେହେତୁ ଗାଡ଼ିଟା ଅଛି ଆମର ସେଇଠି, ତ ଗାଡ଼ିଟା ଟିକେ ସାଇଡ। ସେଇଟା ଆମର ଭାରତ ବସ୍ ରହିଲା, ଦେଖିପାରୁଥିବେ। ଯାও ଯାও ଯାও। ଗାଇସ୍, ଟାଇମ ହେଇଗଲା ଯେହେତୁ ଆମର ପିଲାମାନେ, ଆସ ପିଲା, ଚାଲୁ ରେ। ବାଏ ବାଏ ଗୋହିରା ଡ୍ୟାମ୍। ଏଇଟା ଯିବୁ ଆମେ ଏଇଟା ଛକ ଦେଇକିରି। ସେଟା ଆସିଥିଲୁ ଚଟି ବରଘାଟରେ, ଆମର ହେଲମେଟ ଗଲା ହୋ, କୁଆଡ଼େ ଯିବା ନେଇ ପାଇଲୁ। ଥରେ ଆସିଥିଲୁ ଯେ ଆମର ଚଷମା ପଳେଇଲା, ଆଉ ଥରେ ଆସିଲୁ ଯେ ହେଲମେଟ ଗଲା, ଆଉ ଥରେ ଆଇଲେ କି ଗଲେ, ଆଉ ଥରେ ଯଦି ସପୋଜ କୁଆଡ଼େ ଆସିଲୁ ବି ଯଦି ଆଉ ଥରେ କିରା ଯିବ ସେ। ସ୍କୁଲ ଏବେ ଦେଖିବେ ଆପଣମାନେ। ଏଇଟା ରହିଲା ଆମର ତେନ୍ତଳା ବାହାଳ। ଏଇଟା ତେନ୍ତଳା ବାହାଳ ତ ଏଇଟା ହାଇସ୍କୁଲଟା ଥିବ। ଆଉ ଓ ଗାଇସ୍, ତ ଦେଖିପାରୁଥିବେ, ଏଇଟା ହେଲା ଆଠଗାଁ ଉଚ୍ଚ ବିଦ୍ୟାଳୟ ତେନ୍ତଳା ବାହାଳ ହାଇସ୍କୁଲ। ଦେଖିପାରୁଥିବେ, ଏଇଟା ଆମର ତେନ୍ତଳା ବାହାଳ ରହିଲା।
ତ ଯୋଉ ଭାଇମାନେ ଚଞ୍ଚଳା ବାହାର ନିହାତି ହିସାବରେ ଲାଇକ୍, ଶେର, ସବସ୍କ୍ରାଇବ ମାରବେ, ଆଗକୁ ବଢବା ଆଉ କିରା ଦେଖବା ଯେ। ତ ଏଇରା ଆମର ଭାଇମାନେ ମିଳିଯାଇଛନ୍, ଆମର ତିନି ଜଣ ଯେହେତୁ ମିଳିଗଲେ ଆମର ଭାଇମାନେ, ତ ଏଇ ଭାଇମାନେ ଆମର ସବସ୍କ୍ରାଇବ କରିଦେଇଛନ୍ତି ଚ୍ୟାନେଲ, ତ ବହୁତ ବହୁତ ଧନ୍ୟବାଦ। ଦେଖିପାରୁଥିବେ ତାମାନେ ଏରା ଟିଙ୍କବୀରରେ ଆଜି ଯେହେତୁ ଅନୁଗୁଳିଆ ବଣ୍ଟି, ଯୋଉ ବଣ୍ଟି ତାଙ୍କ ନାଁ ନାଇଁ, ସେଇ ବଣ୍ଟିଆ ସାମଲ, ସେ ଭାଇ ଆସୁଛନ୍ତି ଟିଙ୍କବୀରକୁ ଆଜି ଅପରାରେ ଶନିବାରରେ। ତ ସେ ଭାଇମାନେ ଦେଖବାରେ ମାନେ ଆଜି ଦେଖବାରେ ବହୁତ ଖୁସିରେ ମାନେ ଯାଉଛନ୍ତି ତାକୁ ମାନେ ଦେଖି। ତ ଆମେ ଭାଇ ଯାଇପାରିବୁନି, ଟାଇମ୍ ଟିକେ ଯେହେତୁ ଆମକୁ ଘରକୁ ଗଲାବେଳେ ବି ହେଇଯିବ। ତ ହାଡ଼େ ଯାଇକିରି ଆଡ଼େ ଯିବୁ, ନହେଲେ ଯାଇଥିଲେ ବି ହେଇଥାନ୍ତା, ଆପଣମାନଙ୍କୁ ଦେଖି ପାରିଥାନ୍ତେ। ତ କିଆ କରିବୁ, ଟିକେ ପ୍ରୋବ୍ଲେମ ରହୁଛି ବୋଲି ଯାଇପାରୁନୁ ଆଉ। ତ ଆମର ୟୁଟ୍ୟୁବ ମାଧ୍ୟମରେ ଭାଇ କିଛି ଟିକେ ହଉ ପ୍ରତାପ ଭାଇ।
ଆମ ବିଜୟ ଭାଇକୁ ତାଙ୍କ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ, ଘଣ୍ଟି ବଟନ ଟିଙ୍ଗ ଟିଙ୍ଗ ଦବେଇ ଦିଅ ଆଉ ବହୁତ ସାରା ଭଲ ପାଇବା ଦିଅ ଆଉ ଆଗକୁ କେମିତି ମାନେ ଆଗକୁ ବଢିବେ ତାଙ୍କୁ ଲାଇକ୍, ସବସ୍କ୍ରାଇବ କର।
ତ ଆପଣମାନେ ବୁଝିପାରିଲେ ଆମର ସାନ ଭାଇ କେମିତି କୋଉ ହିସାବରେ ବୁଝିଲେ। ତ ଟିକେ ଭାଇକୁ ସପୋର୍ଟ କର ଆଉ ଯେହେତୁ ଆଉ ଏଇ ଭାଇ ମାନେ ଏବେ ବାହାରିଲେ ଯିବେ ନାଇଁ? ହଉ ଯ, ଆଉ ଥରେ ଦେଖା ହବ ଆଉ ନାଇଁ? ହଉ। ଏଇଟା ଗୋହିରା ଛକ ପହଞ୍ଚା ପହଞ୍ଚି ହେଇଗଲୁ ପାଖାପାଖି ଗୋହିରା ଛକ। ତ ଗାଇଜ, ଏଇଟା ଆମେ ଗୋହିରା ଛକ ପହଞ୍ଚି ପାରିଲୁ। ସେଇଟା ଦେଖିପାରୁଥିବେ, ପାମ୍ପଲେଟଟା ଆମର ଏଇଠି ଅଛି। ତ ଏବେ ଦେଖିବୁ, ଡାଇରେକ୍ଟ ଯିବୁ ଆମେ ଆଉ କିରା ବୋଲୁଛ ପିଲା, ଏଇଟା ଭିଡ଼ିଓଟା ଏଣ୍ଡ କରିବା।
अब अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पार्क में स्टंट्स मारने जाना है। बाय।
Yeah.